ଇଣ୍ଡିଆ ବିମାନ ଦୁର୍ଘଟଣା ତଦନ୍ତରେ ବଡ଼ ସଫଳତା। ବ୍ଲାକ୍ ବକ୍ସରୁ ଡାଉନଲୋଡ୍ ହେଲା ତଥ୍ୟ। ଗତ ଜୁନ୍ 12 ତାରିଖରେ ଅହମ୍ମଦାବାଦରେ ହୋଇଥିବା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରୁ ଉଦ୍ଧାର ହୋଇଥିବା ବ୍ଲାକ୍ ବକ୍ସରୁ ତଥ୍ୟ ସଫଳତାର ସହିତ ଡାଉନଲୋଡ୍ କରାଯାଇଥିବା ଜଣାପଡ଼ିଛି ଏବଂ ଏହାର ବିଶ୍ଳେଷଣ ଚାଲିଥିବା ନେଇ ସରକାର ଗୁରୁବାର ସୂଚନା ଦେଇଛନ୍ତି। ବ୍ଲାକ୍ ବକ୍ସ କୁହାଯାଉଥିବା ବିମାନର ଫ୍ଲାଇଟ୍ ଡାଟା ରେକର୍ଡର ଏଫ୍ଡିଆର୍ ଏବଂ କକପିଟ୍ ଭଏସ୍ ରେକର୍ଡର ସିଭିଆର୍ରୁ ଉପଯୋଗୀ ତଥ୍ୟ ଉଦ୍ଧାର କରାଯାଇଛି। ମଙ୍ଗଳବାର ଦିଲ୍ଲୀର ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ଏଏଆଇବିକୁ ଦୁଇଟି ବ୍ଲାକ୍ ବକ୍ସ ପଠାଯାଇଥିଲା ଏବଂ ସେଥିରୁ ତଥ୍ୟ ଉଦ୍ଧାର କରି ସେହିଦିନ ଆରମ୍ଭ ହୋଇଥିଲା ଏବଂ ବୁଧବାର ସୁଦ୍ଧା ସମ୍ପୂର୍ଣ୍ଣ ହୋଇଥିବା କୁହାଯାଇଛି। ସିଭିଆର୍ରୁ ତଥ୍ୟରୁ କକପିଟ୍ କଥୋପକଥନ, କ୍ରୁ ସଦସ୍ୟ ଏବଂ ପ୍ରତିକ୍ରିୟା, କକପିଟ୍ ଭିତରର ଶବ୍ଦ ସମ୍ପର୍କରେ ସୂଚନା ମିଳିବା ଆଶା କରାଯାଉଛି ଏବଂ ଏଫ୍ଡିଆର୍ରୁ ବିମାନର ଉଚ୍ଚତା, ବାୟୁର ଗତି, ଫ୍ଲାଇଟ୍ କଣ୍ଟ୍ରୋଲ ଇନପୁଟ୍ ଏବଂ ଇଞ୍ଜିନ୍ର କାର୍ଯ୍ୟଦକ୍ଷତା ପରି ପାରାମିଟର ସମ୍ପର୍କରେ ସୂଚନା ମିଳିଥାଏ। ଉଭୟ ସିଭିଆର୍ ଏବଂ ଏଫ୍ଡିଆର୍ ତଥ୍ୟର ବିଶ୍ଳେଷଣ ଚାଲିଛି। ଦୁଇଟି ଇଞ୍ଜିନ୍ର ବିଫଳତା ଯୋଗୁଁ ନା କ'ଣ ପାଇଁ ଦୁର୍ଘଟଣା ଘଟିଲା, ତାର କାରଣଗୁଡ଼ିକ ଚିହ୍ନଟ କରିବାକୁ ଲକ୍ଷ୍ୟ ରଖାଯାଇଛି ଏବଂ ଭବିଷ୍ୟତରେ ଯେପରି ଏଭଳି ଅଘଟଣ ନ ଘଟେ ତାକୁ ଗୁରୁତ୍ୱ ମଧ୍ୟ ଦିଆଯାଇଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.